ମିଶନ ଶକ୍ତିକୁ ହାଇକୋର୍ଟଙ୍କ ରହିତାଦେଶ। ଉପମୁଖ୍ୟମନ୍ତ୍ରୀ କହିଲେ, ନିଶ୍ଚିତ ହେବ ପୁନର୍ଗଠନ। କୋଟିଆରେ ସଙ୍ଗୀନ ପରିସ୍ଥିତି, ଆନ୍ଧ୍ରରେ ମିଶିବାକୁ ଇଚ୍ଛା କଲେଣି କୋଟିଆବାସୀ। ଡେଲାଙ୍ଗ ନାବାଳକ ହତ୍ୟା ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ପ୍ରକାଶ ପାଇଲା ୟୁପିଏସ୍ସି ରେଜଲ୍ଟ 2024, ପ୍ରୟାଗରାଜର ଶକ୍ତି ଦୁବେ ହେଲେ ଟପ୍ପର। ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ, ପୁରୀରେ ନୂଆ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗୁଜୁରାଟ ଅମରୋଲିରେ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ଘଟଣାରେ ପାଇଲଟ ମୃତ।